ତ ଭାଇ ଓ ଭଉଣୀମାନେ, ବହୁତ ଦିନ ହେଲାଣି ଭିଡ଼ିଓ ଆସିନି, ତ ଭାବିଲି କିଛି ଭିଡ଼ିଓ କରିବା। ଆଉ ଏମିତି ୟୁଟ୍ୟୁବ୍ ଫେସବୁକ୍ରେ ସ୍କ୍ରୋଲ୍ କରୁ କରୁ ଗୋଟେ ଭିଡ଼ିଓ ଆସିଲା, ଯାହାକି ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ସେ ଭିଡ଼ିଓ ଆଉ କାହାର ନୁହେଁ, ଏମାନଙ୍କର। ଏହି ଭିଡ଼ିଓ ହେଉଛି ନିଶା ମହାରଣା ଆଉ ସାହୁ ଭାଉଜଙ୍କ ଭିଡ଼ିଓ। ମୁଁ ଦେଖିଲି ଏମାନେ ସାବିତ୍ରୀ ବ୍ରତ ପାଳୁଥିଲେ। ସାବିତ୍ରୀ ବ୍ରତ ତ ସରିଗଲାଣି, କିନ୍ତୁ ଦେଖିଲି ମାନେ ଟିକେ ଭିଡ଼ିଓ ବନେଇବି ବୋଲି ଭାବିଲି। ଆଉ ତ ଭାଇମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ନୂଆ ଆସନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
ଏ ବାପା, ଏଇଠି ଠାକୁର ଆମେ ପୂଜା କରୁଛୁ ସାବିତ୍ରୀ।
ହଁ, ଏଇଠି ତୁ ସେଇଠି ନମସ୍କାର ହ, ମୁଁ ଏଇଠି ନମସ୍କାର।
ମୋ ତଳୁ ହେଲି ଉପରକୁ।
ଏମାନେ ସାବିତ୍ରୀ ବ୍ରତ ପାଳିଲେ, କିନ୍ତୁ କାହା ପାଇଁ? ଏମାନେ ତ ବାହା ହେଇନାହାନ୍ତି। ଆଚ୍ଛା କହିଲ, ତମେ କାହା ପାଇଁ ସାବିତ୍ରୀ ବ୍ରତ ପାଳିଲ?
ଓଡ଼ିଶାର ଯେତେ ଟଙ୍କା ସବୁ ମୋ ଘଇତା।
ଘଇତାଙ୍କ ପାଇଁ? ଘଇତା ମାନଙ୍କ ପାଇଁ? ତାମାନେ ଘଇତା ପାଇଁ ନୁହେଁ। ଆଚ୍ଛା କହିଲ, ତମ ଘଇତା କିଏ?
ଯେତିକି ଜୋସରେ, ଯେତିକି ଦମରେ ଛାତିରେ ହାତ ବାଡେଇ କହିପାରୁଛି, ଓଡ଼ିଶାର ଯେତେ ଟଙ୍କା ସବୁ ମୋ ଘଇତା।
ଓଡ଼ିଶାର ସମସ୍ତେ ତମ ଘଇତା? ତାହେଲେ ରୋ ରୋ, ମୁଁ ଟିକେ ମୋ ସାଙ୍ଗକୁ ଟିକେ କଲ୍ କରି କହିଦିଏ, ତାପରେ ତମେ କହିବ। ହ୍ୟାଲୋ ସାଙ୍ଗ, ତୁ କହୁଥିଲୁ ନା ମୋର ଦିନେ କେବେ ଏମିତି ଦିନ ଆସିବ ଯେଉଁଦିନ ଜଣେ ଝିଅ ମୋ ପାଇଁ ବି ସାବିତ୍ରୀ ବ୍ରତ କରିବ। ଦେଖ, ନିଶା ମହାରଣା ତୋ ପାଇଁ ସାବିତ୍ରୀ ବ୍ରତ କରିଛି, ସେଥିପାଇଁ ତୁ ଏପର୍ଯ୍ୟନ୍ତ ବଞ୍ଚିଛୁ। ଆଉ ତ ଭାଇମାନେ, ଆଜିର ଭିଡ଼ିଓ ଏତିକି ହିଁ, ଆଉ ଆଗକୁ ଭିଡ଼ିଓ ଆସିବ। ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।